24ରେ ମିଳିବ ସୁଭଦ୍ରା ଟଙ୍କା। ନଭେମ୍ବର 24 ତାରିଖରେ ଆସିବ ସୁଭଦ୍ରା ଟଙ୍କା। ଖାତାକୁ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ମହିଳାଙ୍କ ଖାତାକୁ ଆସିବ। 24ରେ ମିଳିବ ସୁଭଦ୍ରା ଟଙ୍କା। ନଭେମ୍ବର 24 ତାରିଖରେ ଆସିବ ସୁଭଦ୍ରା ଟଙ୍କା। ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି, ଆଉ କିଛି କିଛି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଏବଂ ଯେଉଁ ସୁଭଦ୍ରା ଟଙ୍କା କଥା କୁହାଯାଉଛି, ଯେତେବେଳେ ପ୍ରଥମ ଯେଉଁ ପର୍ଯ୍ୟାୟ ରହିଥିଲା, ପ୍ରଥମ କିସ୍ତି ରହିଥିଲା, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ସରିଛି, ଦିଆ ସରିଛି ମହିଳାମାନଙ୍କୁ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଆସିବ। 24ରେ ଏ ଟଙ୍କା ମିଳିବ। ନଭେମ୍ବର 24 ତାରିଖରେ ସୁଭଦ୍ରା ଟଙ୍କା ଖାତାକୁ ଆସିବ, ଯାହା ସୂଚନା ମିଳିଛି। 20 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ। ଏନେଇ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ସେ ସୂଚନା ଦେଇଛନ୍ତି ଯେ କୌଣସି ମହିଳା ଏ ସୁଭଦ୍ରା ଟଙ୍କାର ଯେଉଁ ଲାଭ ରହିଛି ସେଥି କେହି ବାଦ ଯେପରି ନ ପଡ଼ନ୍ତୁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ମିଳିବ। ଏବଂ ପୁନର୍ବାର ଯାଞ୍ଚ କ'ଣ ପାଇଁ କଟିଥିଲା ସବୁ ଦିଗକୁ ନେଇ ଯାଞ୍ଚ କରାଯାଇ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ 24ରେ ମିଳିବ ସୁଭଦ୍ରା ଟଙ୍କା। ନଭେମ୍ବର 24 ତାରିଖରେ ସୁଭଦ୍ରା ଟଙ୍କା ଖାତାକୁ ଆସିବ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଖାତାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନଙ୍କର ସୁଭଦ୍ରା ଟଙ୍କା ମିଳିପାରିନଥିଲା, କାରଣ ପ୍ରଥମ ଯେଉଁ କିସ୍ତି ରହିଥିଲା, ପ୍ରଥମ ପର୍ଯ୍ୟାୟର ଯେଉଁ ରହିଥିଲା, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ମହିଳାମାନଙ୍କୁ ଟଙ୍କା ମିଳିଛି। ଆହୁରି ଅନେକ ମହିଳାଙ୍କୁ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ଟଙ୍କା ମିଳିପାରି ନାହିଁ। ପାଖାପାଖି 20 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ନେଇ ସୂଚନା ଦେଇଛନ୍ତି। ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କ ପାଖକୁ ଟଙ୍କା କୌଣସି କାରଣରେ ଆସିପାରି ନାହିଁ, ଟଙ୍କା କଟିଛି ବା ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପୂର୍ବରୁ କୌଣସି ଅସୁବିଧା ହୋଇଛି, ସେମାନଙ୍କ ଆକାଉଣ୍ଟକୁ ତୁରନ୍ତ ଟଙ୍କା ଆସିବ। ପାଖାପାଖି କୁହାଯାଉଛି ଯେ 24 ତାରିଖରେ, 24 ନଭେମ୍ବରରେ ତାଙ୍କୁ ଟଙ୍କା ମିଳିବା ନେଇ ସୂଚନା ଆସୁଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଯେ ଖୁବ୍ ଶୀଘ୍ର ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ଦିଆଯିବ। ଯେଉଁମାନେ ସୁଭଦ୍ରାର ହିତାଧିକାରୀ ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ନେଇ ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଯେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଦିଆଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଆଉ ଏକ ଯେଉଁ ପର୍ଯ୍ୟାୟ ରହିଥିଲା, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା କଥା ଯେଉଁ କୁହାଯାଉଥିଲା, ତାହା 24 ତାରିଖରେ ମିଳିବା ନେଇ ସୂଚନା ଆସୁଛି। କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଯଦି ଆପଣ ଦେଖିବେ ସୁଭଦ୍ରାକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସୁଛି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଯେଭଳି ଭାବରେ ପଦକ୍ଷେପ ନେଇଥିଲେ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯେଭଳି ଭାବରେ ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା, ସେଥିରେ ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ କିସ୍ତି ଭାବରେ ରାଜ୍ୟ ସରକାର ଅର୍ଥରାଶି ପ୍ରଦାନ କରୁଛନ୍ତି ଏବଂ ଦ୍ୱିତୀୟ କିସ୍ତି ଦିଆସରିଛି। ଆପଣ ଜାଣିଛନ୍ତି, ତୃତୀୟ କିସ୍ତି ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଏବଂ ଆସନ୍ତା 24 ତାରିଖ ଦିନ ଯଦି ଆପଣ ଦେଖିବେ, ଯେଉଁ ହିତାଧିକାରୀ ମାନେ ରହିଛନ୍ତି ତୃତୀୟ କିସ୍ତିରେ ଯୋଗ୍ୟ ମାପଦଣ୍ଡ ହବ ତାଙ୍କର, ସେମାନଙ୍କୁ ଦେବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଏବଂ ସେ କ୍ରମରେ ଆପଣ ଦେଖିବେ 2 ଲକ୍ଷ ପାଖାପାଖି ଯାହା ରହିଛନ୍ତି, 2 ଲକ୍ଷ ଯଦି ଆପଣ ଦେଖିବେ ଯେଉଁ ରହିଛନ୍ତି ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ବାଦ ଦେଇଛନ୍ତି ମଧ୍ୟ ରାଜ୍ୟ ସରକାର। ତେବେ ଅନ୍ୟପଟେ ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ରହିଛନ୍ତି ଯୋଗ୍ୟ ହିତାଧିକାରୀ, ଆଉ 20 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରବେଶ କରାଯିବା ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଏବଂ ସେଥିପାଇଁ ସୁନ୍ଦରଗଡ଼ରେ ସ୍ୱତନ୍ତ୍ର ଆୟୋଜନ କରିବେ ସରକାର। ସେଠି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯାହା ଅର୍ଥରାଶି ପ୍ରଥମ କିସ୍ତିରେ ରହିବା କଥା ତାହାକୁ ପ୍ରଦାନ କରିବେ ଯଦି ଆପଣ ଦେଖିବେ ସରକାର। ତେବେ ଗୋଟେ ପ୍ରକାର ସରକାର ତାଙ୍କର ପ୍ରସ୍ତୁତି କରିଛନ୍ତି। ସରକାର ଯୋଉ ସ୍ତରରେ ଦେବା କଥା ସେ ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି। ମାପଦଣ୍ଡ କଣ ରହିବା କଥା ସେ ମାପଦଣ୍ଡ ହିସାବରେ ମଧ୍ୟ ସରକାର ଦଉଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ଆପଣ ଦେଖିବେ ସରକାର ଯୋଉ ପଦକ୍ଷେପ ନେଉଛନ୍ତି ସେ ପଦକ୍ଷେପ ମୁତାବକ ଦଉଛନ୍ତି। ଆପଣ ଦେଖିବେ ଲୋକମାନଙ୍କର କାଗଜପତ୍ର ଯାହା ରହିଛି, ମହିଳାମାନଙ୍କର ଡିବିଟି କୁହନ୍ତୁ, କେୱାଇସି କଥା କୁହନ୍ତୁ, ବ୍ୟାଙ୍କର ସମସ୍ୟା କଥା କୁହନ୍ତୁ, ଏ ଦିଗକୁ ମଧ୍ୟ ସରକାର ଦେଖିଛନ୍ତି। ଏବଂ ଆଉ ଗୋଟିଏ ପଟେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସରକାର ସବୁ ଦିଗକୁ ଦେଖିଛନ୍ତି, ଅନେକ ସମସ୍ୟା ସେଥିରେ ଆସୁଛି ଏବଂ କ୍ୟାବିନେଟରେ ମଧ୍ୟ ସ୍ୱତନ୍ତ୍ର ଆପଣ ଦେଖିବେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ଏବଂ ସେ ନିଷ୍ପତ୍ତି କ୍ରମରେ ଯଦି ଆପଣ ଦେଖିବେ ଯେଉଁମାନେ ଅଯୋଗ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ଯୋଗ୍ୟ କରିବା ପାଇଁ ଗୋଟିଏ ପ୍ରସ୍ତୁତି କରାଯାଇଛି। ଏବଂ ସେ ହିସାବରେ ଆପଣ ଦେଖିବେ ଯେଉଁଭଳି ରହିଛନ୍ତି, ଆପଣ ଜାଣିଛନ୍ତି ଯେଉଁ କିଛି ବ୍ୟକ୍ତି ବିଶେଷକର ଏବେ ବି ମଧ୍ୟ ଯେଉଁମାନେ କେୱାଇସି ଡିବିଟି ତାଙ୍କର ସମ୍ପୂର୍ଣ୍ଣ ହେଇନି, ସେମାନଙ୍କୁ ମଧ୍ୟ ସରକାର ନିବେଦନ କରୁଛନ୍ତି ଆପଣମାନେ ଆପଣଙ୍କର ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ କେମିତି ଆପଣଙ୍କର ଅର୍ଥରାଶି ଆପଣଙ୍କୁ ମିଳିପାରିବ ସେ ଦିଗକୁ ଧ୍ୟାନ ଦିଅନ୍ତୁ। ଏକଥା ମଧ୍ୟ ଯଦି ଆପଣ ଦେଖିବେ ସରକାର କହୁଛନ୍ତି, ଆଡଭର୍ଟାଇଜ ବାହାର କରୁଛନ୍ତି, ଗଣମାଧ୍ୟମ ସୋସିଆଲ ମିଡିଆକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ତେବେ ସମ୍ପୂର୍ଣ୍ଣ ଭାବରେ ସରକାର ଯଦି ଆପଣ ଦେଖିବେ ପୁରା ପ୍ରସ୍ତୁତି ନିଜକୁ କରିଛନ୍ତି ଯେ କେହି ବି ଯେଉଁମାନେ ଯୋଗ୍ୟ ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଆପଣ ଦେଖିବେ ବଞ୍ଚିତ ନ କରିବେ ସରକାର, ତାକୁ ମଧ୍ୟ ଲକ୍ଷ୍ୟ ଦେଇଛନ୍ତି। ତେବେ ଏ ହିସାବରେ ଆପଣ ଦେଖିବେ ଯେତେବେଳେ ସରକାର ସମସ୍ତଙ୍କୁ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ସରକାର ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ନିଜକୁ ଯେଉଁଭଳି ଭାବରେ ପ୍ରସ୍ତୁତ କରିବା କଥା କରିଛନ୍ତି, ତେବେ ତୃତୀୟ ପର୍ଯ୍ୟାୟ ଯେତେବେଳେ ଅର୍ଥରାଶି ଦିଆଯିବ, ପାଖାପାଖି 20 ଲକ୍ଷ ମହିଳା ହିତାଧିକାରୀ ଏଥିରେ ଯେତେବେଳେ ଉପକୃତ ହେବେ, ବେଶ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର। କାହିଁକିନା 24 ତାରିଖ ଦିନ ସରକାର ଦେବାକୁ ଯାଉଛନ୍ତି ଏହି ଅର୍ଥରାଶି। ଏବଂ ଏହି ଅର୍ଥରାଶି ଯେତେବେଳେ 24 ତାରିଖ ଦିନ ସରକାର ପ୍ରଦାନ କରିବେ, ସେତେବେଳେ ସ୍ପଷ୍ଟ ହେବ ଯେ 20 ଲକ୍ଷ ବାଦ ଯେଉଁ ହିତାଧିକାରୀ ମାନେ ଏବେ ବି ବଞ୍ଚିତ ରହିଛନ୍ତି ସେମାନଙ୍କ ପାଇଁ ଯେଉଁ ପଦକ୍ଷେପ ମଧ୍ୟ ଦିଆହେଇଛି, ପାଖାପାଖି 20ରୁ ଯଦି ଆପଣ ଦେଖିବେ 20 ଲକ୍ଷ ଦେବା ପରେ ଆଉ ଯେଉଁମାନେ ରହିଯିବେ ସେମାନଙ୍କୁ ମଧ୍ୟ କେଉଁଭଳି ଭାବରେ ଦିଆଯିବ ଯଥାସମ୍ଭବ, ତାକୁ ମଧ୍ୟ ସରକାର ଗୋଟେ ପ୍ରକାର ଚିନ୍ତା କରିଛନ୍ତି। ଏବଂ ଏହାରି ଭିତରେ ଆପଣ ଦେଖିବେ ଆବେଦନ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଆବେଦନ ପାଇଁ ଲୋକମାନେ ମଧ୍ୟଙ୍କ ଭିତରେ ଉତ୍ସାହ ଭରି ରହିଛି ଏବଂ ସମସ୍ତେ ମଧ୍ୟ ଆବେଦନ କରୁଛନ୍ତି। ତେବେ ଏଇ ଯୋଉ ଆବେଦନ ପ୍ରକ୍ରିୟା ଯଦି ଆପଣ ଦେଖିବେ ଆହୁରି କ୍ଷିପ୍ର ହେବାରେ ଲାଗିଛି। ଲୋକଙ୍କ ଭିତରେ ଗୋଟିଏ ଉତ୍ସାହ ବଢିଛି ଯେ ଆମେ କେମିତି ଏହି ଅର୍ଥରାଶିରେ ସାମିଲ ହବୁ, ଆମେ କେମିତି ଏହି ଅର୍ଥରାଶି ପାଇ ସ୍ୱାବଲମ୍ବୀ ହେଇପାରିବୁ, ସେ କଥା ମଧ୍ୟ ସରକାର ନଜରକି ନେଇଛନ୍ତି ଏବଂ ସେ କ୍ରମରେ ମଧ୍ୟ ଅର୍ଥରାଶି ସରକାର ପ୍ରଦାନ କରୁଛନ୍ତି। ତେବେ ଯେତେବେଳେ ତୃତୀୟ କିସ୍ତି ସରକାର ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି, ଯେଉଁ ମହିଳାମାନେ ଏବେ ବି ମଧ୍ୟ ବଞ୍ଚିତ ରହିଛନ୍ତି ସେମାନେ କେଉଁଭଳି ଭାବରେ ଯୋଡ଼ି ହେବେ ତାଙ୍କୁ ମଧ୍ୟ ଗୋଟେ ପ୍ରକାର ସୁଯୋଗ ଦେବା ପାଇଁ ସରକାର ସମ୍ପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏବଂ ଆଜି ଆପଣ ଦେଖନ୍ତୁ ଯେଭଳି ଭାବରେ ଆଜି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଯିଏ ବି ରହିଯାଉଛି ସେମାନଙ୍କୁ କେମିତି ଆମେ ଅର୍ଥରାଶି ପ୍ରଦାନ କରିବୁ, ତାକୁ ମଧ୍ୟ ସେମାନେ ଫୋକସ ନେଇଛନ୍ତି। ତେବେ ଏଠି ଗୋଟେ କହିପାରିବା ଯେ ମୋହନ ମାଝୀର ସରକାର ତଥା ଭାରତୀୟ ଜନତା ପାର୍ଟିର ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ପୂରଣ ଦିଗରେ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ନିଜକୁ ପ୍ରସ୍ତୁତ କରିଛନ୍ତି ଯଥା ସମ୍ଭବ। କାହିଁକିନା ଆପଣ ଜାଣିଛନ୍ତି ଖୁବ ଶୀଘ୍ର ମଧ୍ୟ ତୃତୀୟ କିସ୍ତି ସରିବ, ଚତୁର୍ଥ କିସ୍ତି ମଧ୍ୟ ପାଇବେ। ତାପରେ ଯଦି ଆପଣ ଦେଖିବେ ଦ୍ୱିତୀୟ କିସ୍ତି, ଯାହା ଏଇଟା ପ୍ରଥମ କିସ୍ତିର ଯୋଉ ଆକାରରେ ଦିଆଯାଉଛି, ତା ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ ଦିଆଯିବ ଯାହା ରହିଛି ଦ୍ୱିତୀୟ କିସ୍ତି, ଯୋଉ ଆପଣ ଜାଣିଛନ୍ତି ଦୁଇଟି ଦିବସରେ ଦେବାକୁ ଯାଇଛନ୍ତି ସରକାର। ତେବେ ଏଇ ଦୁଇଟି ଦିବସରେ ଯେତେବେଳେ ଦିଆଯିବ, ପ୍ରଥମ ଦିବସରେ ମଧ୍ୟ ଦିଆ ସରିଛି, ତେବେ ଦ୍ୱିତୀୟ ଦିବସରେ ମଧ୍ୟ ଲୋକମାନେ କେଉଁଭଳି ଭାବରେ ହଇରାଣ ହରକତ ନ ହେବେ, ଆଉ ଯେଉଁମାନେ ମଧ୍ୟ ବଞ୍ଚିତ ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ମିଳିବ, ତାକୁ ମଧ୍ୟ ସରକାର ଏବେ ନଜରକୁ ଆଣିଛନ୍ତି ଯଦି କହିପାରିବା।